ସୋ ହ୍ୟାଲୋ ଆଣ୍ଡ welcome. ଆଜି ଆମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ଗଲ୍ଗି ବଡି ବିଷୟରେ ଡିସ୍କସନ୍ କରିବା। ଚାଲ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରିବି, ଦୁଇଟା କୋଶ୍ଚିନ୍। କାହାକୁ କୋଷର ଶକ୍ତି ମୁଦ୍ରା କୁହାଯାଏ? ବହି ନ ଦେଖିକି ଆନ୍ସର ଦେବାକୁ ଚେଷ୍ଟା କର। ଆଉ ଗୋଟେ କୋଶ୍ଚିନ୍ ଅଛି, କାହାକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ? ଠିକ୍ ଅଛି, ତ ଆଶା କରୁଛି ତମେମାନେ ଏହାର ଆନ୍ସର ଦେବ। ଏ ଦୁଇଟା କୋଶ୍ଚିନ୍ ଆନ୍ସର ଦିଅ। ମୁଁ ଆଜି ଏ ଦୁଇଟା କୋଶ୍ଚିନ୍ର ଆନ୍ସର ମୁଁ ତୁମକୁ ପୁରା ଭିଡ଼ିଓର ଲାଷ୍ଟ ଦେବି। ଦେଖ ପିଲାମାନେ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ ଡିସ୍କସନ୍ କରିବା। ପିଲାମାନେ, ଗୋଟେ ସେଲ୍ର ଗୋଟେ ହାଫ୍ ପାର୍ଟ, ଏଇଟା ସେଲ୍ର ହାଫ୍ ପାର୍ଟ, ଗୋଟେ ପାର୍ଟଟା, ଏ ପାର୍ଟରେ ଏଇଟା ହେଉଛି ନ୍ୟଷ୍ଟିଟା। ଠିକ୍ ଅଛି, ନ୍ୟଷ୍ଟିର ଏଇଟା ନ୍ୟଷ୍ଟି ଝିଲ୍ଲି, ନ୍ୟଷ୍ଟି ଝିଲ୍ଲି ଉପରେ ଏଇଠି ଲାଗିକି ଅଛି ଦେଖିପାରୁଛ, ଏଇଟା ହେଉଛି ତମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ହେଲା, ନର୍ମାଲି ତମେ ଯଦି ଦେଖିବ ତାହେଲେ ମୁଁ ତମକୁ ଗୋଟେ ପୁରା କୋଷ ଦେଖେଇକି ଦେଖାଉଛି। ଏଇଟା ଗୋଟେ କୋଷ ଦେଖ ପିଲାମାନେ, କୋଷର ଏଇଟା ହେଉଛି ନ୍ୟଷ୍ଟି। ଏଠି ନ୍ୟଷ୍ଟି ସାଇଡ଼୍ରେ ଚାରିଆଡ଼େ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଲାଗିକି ଅଛି, ଦେଖିପାରୁଛ। ଏଇଠି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଏଇଠି ଆଉଥରେ ଦେଖୁଛ ଏମିତି କ'ଣ କ'ଣ ସବୁ ଛୋଟ ଛୋଟ ଲାଗିଛି। ତ ଏଇ ଟାଇପ୍ର ଯାହା ବି ଅଛି ମୁଁ ତମକୁ ପୁରା ଡେସ୍କ୍ରାଇବ୍ କରିକି ବୁଝେଇବି। ତ ଏଇଠି ଦେଖ ପିଲାମାନେ, ତ କୋଷରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ତମେ ଦେଖିପାରୁଛ। ହେଲା, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ପିଲାମାନେ ଦେଖ, ଦୁଇ ପ୍ରକାର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି। ଆକ୍ଚୁଆଲି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ପ୍ରକାରର, ଗୋଟେ ହେଉଛି ରଫ୍ ଇଆର୍ ଆଉ ଗୋଟେ ସ୍ମୁଥ୍ ଇଆର୍। ପିଲାମାନେ, ଇଆର୍ ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ସର୍ଟ ଫର୍ମଟା, ଏଣ୍ଡୋପ୍ଲାଜମିକ୍ ଇରେ ଆର୍ ରେଟିକୁଲମ୍। ହେଲା, ରଫ୍ ଇଆର୍ କ'ଣ, ସ୍ମୁଥ୍ ଇଆର୍ କ'ଣ ପଢ଼ିବା। ରଫ୍ ଇଆର୍କୁ ପିଲାମାନେ ଇଂଲିଶରେ କୁହାହେଉଛି ରଫ୍ ଇଆର୍, ଓଡ଼ିଆରେ କୁହାହେଉଛି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ରଫ୍ ମାନେ ହେଉଛି ଅମସୃଣ, ଯେଉଁଟା ପ୍ଲେନ୍ ନଥିବ। ରଫ୍ ମାନେ ଯେଉଁଟା ପ୍ଲେନ୍ ନଥିବ, ହେଲା, ତାକୁ ଅମସୃଣ କୁହାହେଉଛି ଓଡ଼ିଆରେ। ଯେଉଁଟା ପ୍ଲେନ୍ ଥିବ ତାକୁ ମସୃଣ ବୋଲି କୁହାହେଉଛି ଓଡ଼ିଆରେ, କୁହାହେଉଛି ସରି ଇଂଲିଶରେ କୁହାହେଉଛି ସ୍ମୁଥ୍ ବୋଲିକି, ହେଲା, ଓଡ଼ିଆରେ କୁହାହେଉଛି ମସୃଣ। ସ୍ମୁଥ୍ ଥିବ, ପ୍ଲେନ୍ ଥିବ, ତାକୁ ମସୃଣ କୁହାହେଉଛି। ପିଲାମାନେ ଦେଖ, ଏଇ ପାଖରେ ଯେଉଁ ତମେ ଦେଖିପାରୁଛ ଏଇଟା ହେଉଛି, ଏଥିରେ କିଛି ଏମିତି ଦେଖ, ଏଥିରେ ହ୍ୱାଇଟ୍ ଡଟ୍ ଯେମିତି ଅଛି ଏଥିରେ ସେମିତି କିଛି ହ୍ୱାଇଟ୍ ଡଟ୍ ନାହିଁ। ତ ହ୍ୱାଇଟ୍ ଡଟ୍ ଯେହେତୁ ନାହିଁ, ଏଇଟା ହେଉଛି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ହେଲା, ଦେଖ ଏଇଠି ଲେଖା ହେଇଛି ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁଟାରେ ହ୍ୱାଇଟ୍ ଡଟ୍ ନାହିଁ। ହେଲା, ଯେଉଁଟାରେ ହ୍ୱାଇଟ୍ ଡଟ୍ ଅଛି ସେଟା ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଇଟା ହ୍ୱାଇଟ୍ ଡଟ୍ ଅଛି, ତ ଏଇଟା ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଦେଖ ଏଇଠି ଲେଖା ହେଇଛି ଏଇଠୁ ଏତିକି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲିକି। ଠିକ୍ ଅଛି, ତ ଆଶା କରୁଛି ତମମାନେ ବୁଝିଥିବ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ, ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ। କ'ଣ ଏଇ ଯେଉଁ ହ୍ୱାଇଟ୍ ଡଟ୍ ଗୁଡ଼ା କ'ଣ ଅଛି ନା, ଏ ହ୍ୱାଇଟ୍ ଡଟ୍ ଗୁଡ଼ା ହେଉଛି ରାଇବୋଜୋମ୍। ମନେ ରଖ ପିଲାମାନେ, ଯେଉଁ ରେଟିକୁଲମ୍ ଉପରେ ରାଇବୋଜୋମ୍ ଲାଗିକି ଥାଏ, ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ରାଇବୋଜୋମ୍ ଲାଗିକି ଥାଏ, ହେଲା, ତାକୁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲିକି କୁହାହେଉଛି। ହେଲା, ଆଉ ଯେଉଁ ଉପରେ ରାଇବୋଜୋମ୍ ଲାଗିକି ନଥାଏ, ଏଥିରେ ଲାଗିନି, ପୁରା ପ୍ଲେନ୍ ଅଛି, ସ୍ମୁଥ୍ ଅଛି, ତାକୁ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ସ୍ମୁଥ୍ ଇଆର୍ ବୋଲିକି କୁହାଯାଏ। ପିଲାମାନେ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା କେଉଁ ଟାଇପ୍ର ଦେଖିଦିଅ। ଏହା ଜାଲିକା ନ୍ୟଷ୍ଟି ଆବରଣର ବହିସ୍ତର, ମାନେ ଏ ଯେଉଁ ନ୍ୟଷ୍ଟିର ଆବରଣ ଯେଉଁ ଅଛି ତାର ବହିସ୍ତର, ବହିସ୍ତର ମାନେ ବାହାର ପଟକୁ ଲାଗିକି, ହେଲା, ବହିସ୍ତର ସହ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥାଏ। ତ ଏଇଟା ଏପଟେ ପୁରା ଏଇଠୁ ଲାଗିକି ଷ୍ଟାର୍ଟ ହେବ, ପୁରା ଲାଗି ଲାଗି ଆସିବ କୋଷ ଝିଲ୍ଲି ପର୍ଯ୍ୟନ୍ତ ପୁରା ଆସିକି ଲାଗିଥିବ। ଠିକ୍ ଅଛି, ଏଥିରେ ତମକୁ ଦେଖାଉନି କୋଷ ଝିଲ୍ଲି ପର୍ଯ୍ୟନ୍ତ ଲାଗିଥିବ, ମୁଁ ତମ ନେକ୍ସଟ ଇଏରେ ସ୍ଲାଇଡ଼ରେ ଦେଖେଇବି। ଦେଖ ପିଲାମାନେ, ଏଇଟା ହେଉଛି, ଏଠି ତମେ ଦେଖିପାରୁଛ, ଏଇଠି ହେଉଛି ଗୋଟେ ନ୍ୟଷ୍ଟି, ନ୍ୟଷ୍ଟି ପାଖରେ ଏଇଠି ଅଛି ରଫ୍ ଇଆର୍ ବା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ତା ଉପରେ ରାଇବୋଜୋମ୍ ଲାଗିଛି, ଦେଖିପାରୁଛ ଏଇଠି ପୁରା କ୍ଲିୟରଲି ଦେଖେଇଛି। ଏଇଟା ସ୍ମୁଥ୍ ଇଆର୍, ସ୍ମୁଥ୍ ଉପରେ ସ୍ମୁଥ୍ ଇଆର୍ ମାନେ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଥିରେ ରାଇବୋଜୋମ୍ ଲାଗିନି, ଏଥିରେ ରାଇବୋଜୋମ୍ ଲାଗିଛି, ପୁରା କ୍ଲିୟରଲି ଦେଖାଉଛି ଏଥିରେ। ହେଲା, ତ ପିଲାମାନେ ଆର ଗୋଟେ ଗୋଟେ ପଏଣ୍ଟ ଦେଖିବା। ଏ ଯେଉଁ ରଫ୍ ଇଆର୍ ବା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ପୃଷ୍ଠଭାଗରେ, ପୃଷ୍ଠଭାଗରେ ମାନେ ଉପରେ, ହେଲା, ଉପରେ ରାଇବୋଜୋମ୍ କହିଲି ତମକୁ, ରାଇବୋଜୋମ୍ ରହି ପୃଷ୍ଟିସାର ସଂଶ୍ଳେଷଣ କରନ୍ତି। ପୃଷ୍ଟିସାର ସଂଶ୍ଳେଷଣର ଅର୍ଥ କ'ଣ? ସଂଶ୍ଳେଷଣର ଅର୍ଥ ପିଲାମାନେ ପୃଷ୍ଟିସାର ତିଆରି କରେ। ତ ଏଇ ଯେଉଁ ରାଇବୋଜୋମ୍ ଯେଉଁ ଅଛି ଏଇଠି, ଏ ରାଇବୋଜୋମ୍ କ'ଣ କରୁଛି? ପୃଷ୍ଟିସାର ତିଆରି କରୁଛି। ଠିକ୍ ଅଛି, କୋଉଠି ରହିକି? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ରହିକି ଯେଉଁ ରାଇବୋଜୋମ୍ ଅଛି ସେ ପୃଷ୍ଟିସାର ତିଆରି କରୁଛି। କିନ୍ତୁ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ପୃଷ୍ଠଭାଗରେ ରାଇବୋଜୋମ୍, ଭାଇବୋଜୋମ୍ ଲେଖା ହେଇଛି ଏଇଟା, ରାଇବୋଜୋମ୍ ନଥାନ୍ତି। ଠିକ୍ ଅଛି, ତ ଏ ଯେଉଁ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ରାଇବୋଜୋମ୍ ନଥାଏ। ଠିକ୍ ଅଛି, କିନ୍ତୁ ଏଥିରେ ସ୍ନେହସାର ସଂଶ୍ଳେଷିତ ହୁଏ।
ପିଲାମାନେ ମନେ ରଖ, ଏଣ୍ଡୋପ୍ଲାଜମିକ ରେଟିକୁଲମ ଯୋଉ କାମ ହେଉଛି, ଏଣ୍ଡୋପ୍ଲାଜମିକ ରେଟିକୁଲମର କାମ ହେଉଛି, ୟାର କାମ ହେଉଛି ସ୍ନେହସାର ସଂଶ୍ଳେଷଣ କରିବା। ସଂଶ୍ଳେଷଣ ମାନେ ତିଆରି କରିବା, ସ୍ନେହସାର ତିଆରି କରିବାଟା ଆର କାମ। ଠିକ ଅଛି। ତ ସ୍ନେହସାର ତିଆରି କରିଥାଏ, ଅନ୍ୟ ଖାଦ୍ୟ ପଦାର୍ଥକୁ ବ୍ୟବହାର କରିକି ସ୍ନେହସାର ତିଆରି କରିଥାଏ। ଠିକ ଅଛି। ତ ସ୍ନେହସାର ତିଆରି କରିବ ଖାଲି ଏଣ୍ଡୋପ୍ଲାଜମିକ ରେଟିକୁଲମ। ଯଦି ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ଏଇ ଯୋଉ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମଟା ବା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମଟା, ଏଥିରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ଅଛି, ଏ ଯୋଉ ବ୍ଲୁ କଲର ପାର୍ଟଟା ଇଏ ସ୍ନେହସାର ତିଆରି କରୁଥିବ, ଆ ଉପରେ ଯୋଉ ରାଇବୋଜୋମ ଗୁଡାକ ଅଛି ଇଏ ପୃଷ୍ଟିସାର ତିଆରି କରୁଥିବ। ତା ଅର୍ଥ ହଉଛି ଏଇ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମଟା ବ୍ଲୁ କଲର ତମେ ଦେଖୁଛ, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମଟା, ଇଏ ବୋଥ ସ୍ନେହସାର ଆଉ ପୃଷ୍ଟିସାର ଦିଟି ଯାକ ତିଆରି କରୁଛି। ଯୋଉ ବ୍ଲୁ କଲର ଏଣ୍ଡୋପ୍ଲାଜମିକ ରେଟିକୁଲମଟା ଖାଲି ସ୍ନେହସାର ତିଆରି କରୁଛି, ତାପରେ ଥିବା ରାଇବୋଜୋମ ସେ ପୃଷ୍ଟିସାର ତିଆରି କରୁଛି। କିନ୍ତୁ ପିଲାମାନେ ଯେତେବେଳେ ଆମେ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ କଥା ଚିନ୍ତା କରୁଛେ, ଇଏ ଖାଲି ସ୍ନେହସାର ହିଁ ତିଆରି କରିଥାଏ, ପୃଷ୍ଟିସାର ତିଆରି କରିପାରେନି। କାହିଁକି କରିପାରେନି? କାହିଁକି ନା ଆ ଉପରେ ରାଇବୋଜୋମ ନଥାଏ। ରାଇବୋଜୋମ ଥିଲେ ସେ ପୃଷ୍ଟିସାର ତିଆରି କରିବା ସାହାଯ୍ୟ କରିଥାନ୍ତା, ହେଲା। ତ ଏତିକି ଜିନିଷ ପିଲାମାନେ। ଆର ଗୋଟେ ଇମ୍ପୋର୍ଟାଣ୍ଟ ଫଙ୍କସନ ବା କାମ ହେଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ମଧ୍ୟରେ ବିଭିନ୍ନ ପ୍ରକାର ପଦାର୍ଥ ପ୍ରେରଣ କରେ। ମାନେ ଏଇ ଯୋଉ ପୃଷ୍ଟିସାର, ସ୍ନେହସାର ଏଗୁଡ଼ା ସବୁ ପ୍ରେରଣ କରେ, ଦିଏ, ହେଲା। କୋଷ ଝିଲ୍ଲି ନିର୍ମାଣରେ ସାହାଯ୍ୟ କରେ। ପିଲାମାନେ ଆମର ଯୋଉ କୋଷ ଝିଲ୍ଲି ଅଛି, ତମେ ଦେଖିବ ଯଦି ମୁଖ୍ୟତଃ କୋଷ ଝିଲ୍ଲିଟା ପିଲାମାନେ ମୁଖ୍ୟତଃ ସେଥିରେ କ'ଣ କ'ଣ ଥାଉଛି, ମାନେ ଆମର ଯେମିତି କାନ୍ଥ ତିଆରି ହେବା ପାଇଁ ଗଲିକି ସେଥିରେ ଇଟା ଥାଉଛି, ସିମେଣ୍ଟ ଥାଉଛି, ମୁଖ୍ୟ ଏଇ ଦୁଇଟା ହେଉଛି ମୁଖ୍ୟ କମ୍ପୋନେଣ୍ଟ, ହେଲା। ଇଟା ସିମେଣ୍ଟ ମୁଖ୍ୟ କମ୍ପୋନେଣ୍ଟ। ସେଇ ଟାଇପ୍ର ଆମର ଯୋଉ କୋଷର ଯୋଉ କାନ୍ଥ ବା କୋଷର ଝିଲ୍ଲି, ହେଲା, କୋଷ ଝିଲ୍ଲି ତିଆରି ହେବା ପାଇଁ ସେଥିରେ ପୃଷ୍ଟିସାର ଆଉ ସ୍ନେହସାର ହେଉଛି ମୁଖ୍ୟ କମ୍ପୋନେଣ୍ଟ ବା ମୁଖ୍ୟ ଆବଶ୍ୟକୀୟ ପଦାର୍ଥ। ସେଇ ଦୁଇଟା ରହିଲେ ହିଁ ଆମର କୋଷ ଝିଲ୍ଲିଟା ତିଆରି ହେଇପାରିବ। ତ ସ୍ନେହସାର ଆଉ ପୃଷ୍ଟିସାର ଏଇ ଦୁଇଟା ଜିନିଷ ରହେ କୋଉଥିପାଇଁ? ଆମର କୋଷ ଝିଲ୍ଲି ତିଆରି ହେବା ପାଇଁ। ସେ ଦୁଇଟା ଯାକ କୋଉଠୁ ମିଳୁଛି ଆମକୁ? ଏଣ୍ଡୋପ୍ଲାଜମିକ ରେଟିକୁଲମରୁ ମିଳୁଛି, ପୃଷ୍ଟିସାର ଆଉ ସ୍ନେହସାର। ଠିକ ଅଛି। ତାପରେ ପିଲାମାନେ ଆଉ ଗୋଟେ ମୁଖ୍ୟ କାମ, ଏଣ୍ଡୋପ୍ଲାଜମିକ ରେଟିକୁଲମ ମଧ୍ୟରେ ବିଭିନ୍ନ ଔଷଧ ଆଉ ଦୂଷିତ ପଦାର୍ଥର ବିପଚନ ହୋଇଥାଏ। ପିଲାମାନେ ଔଷଧ ତମେ ଯୋଉ ଖାଉଛ, ଖାଇଲା ପରେ ସେଇଟା ଯାଉଛି ତମ ଶରୀର ଭିତରକୁ, ଶରୀର ଭିତରକୁ ଗଲା ପରେ ରକ୍ତରେ ମିଶୁଛି, ରକ୍ତରେ ମିଶିଲା ପରେ ସେ କ'ଣ ହଉଛି, ପ୍ରତ୍ୟେକ କୋଷ ପାଖକୁ ଯାଉଛି, ହେଲା। ମନେ ରଖ, ତମେ 10th class ଏ ବିଷୟରେ ଭଲସେ ପଢିବ ଆହୁରି। ତ ଏବେ ମୁଁ ତମକୁ କହିଦେଉଛି, କୋଷ ପାଖକୁ ଗଲା ପରେ ଯୋଉ ତମେ ଯୋଉ ଖାଉଛ ଔଷଧଟା, ଔଷଧ ଯେତିକି ବ୍ୟବହାର ହେବା କଥା ହଉଛି, ଯେତିକି ବ୍ୟବହାର ହେଇପାରୁନି, ଯୋଉ ଔଷଧ ଗୁଡ଼ାକ ଆମକୁ ଆବଶ୍ୟକ ନୁହେଁ, ଆମକୁ ଅଳ୍ପ ଜ୍ୱର ହେଇଥିବ, ଆମେ ଟ୍ୟାବଲେଟ୍ ଖାଇବା, ଟ୍ୟାବଲେଟ୍ରୁ ଯେତିକି ଆମ ଜ୍ୱର ଭଲ ହେବା ପାଇଁ ଦରକାର ସେତିକି ଭଲ ହେଇଗଲା, ବାକି ଯୋଉ ରହିଗଲା ସେଗୁଡ଼ା ସବୁ କ'ଣ ହବ? ସେଗୁଡ଼ା ସବୁ କ'ଣ ହେଉଛି ନା ଏଇ ଯୋଉ ଏଣ୍ଡୋପ୍ଲାଜମିକ ରେଟିକୁଲମ ତାକୁ ନଷ୍ଟ କରୁଛି। ଠିକ ଅଛି। ତ ଆଶା କରୁଛି ତମେମାନେ ବୁଝିଥିବ ଏଣ୍ଡୋପ୍ଲାଜମିକ ରେଟିକୁଲମର କାମ। ଏବେ ଦେଖିବା ପିଲାମାନେ ଗଲ୍ଗି ବଡି, ଗୋଟେ ବହୁତ ବଡ଼ କମ୍ପୋନେଣ୍ଟ ହେଲା ଗଲ୍ଗି ବଡି, ବହୁତ ବଡ଼ ମାନେ ବହୁତ ଆବଶ୍ୟକୀୟ କମ୍ପୋନେଣ୍ଟ ଗଲ୍ଗି ବଡି। ଠିକ ଅଛି। ଗଲ୍ଗି ବଡିକୁ କିଏ ଆବିଷ୍କାର କରିଥିଲେ? କେମିଲିଓ ଗଲ୍ଗି। ଏଇ ଯୋଉ କେମିଲିଓ ଗଲ୍ଗି ଜଣେ ସାଇଣ୍ଟିଷ୍ଟ, ସିଏ ଏଇ ଯୋଉ ଗଲ୍ଗି ବଡିକୁ ଆବିଷ୍କାର କରିଥିଲେ, ସେଥିପାଇଁ ଆଙ୍କ ନାଁରେ ୟାକୁ ଗଲ୍ଗି ବଡି ବା ଗଲ୍ଗି ଆପାରେଟସ୍ ବୋଲିକି ବି କୁହାଯାଉଛି। ଠିକ ଅଛି। ଏ ଯୋଉ ଗଲ୍ଗି ବଡିଟା କୋଉ ପ୍ରକାର ପ୍ଲାନ୍ ଦେଖ, ଏଇ ଯୋଉ ତମେ ଦେଖୁଛ ଏଇଠି ରହିଲା ନ୍ୟଷ୍ଟି, ତମେ ଦେଖିଛ ଅଲରେଡି, ଇଏ ହଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ, ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଇଏ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ। ଆ ପାଖରେ ହିଁ ପିଲାମାନେ ଏମିତି ଗଲ୍ଗି ବଡିଟା ରହେ ସବୁବେଳେ, ସବୁବେଳେ ଏଣ୍ଡୋପ୍ଲାଜମିକ ରେଟିକୁଲମର ପାଖରେ ହିଁ ରହିବ, ସେ ଦୂରରେ ବେଶୀ ରହିବନି। ଏ ଯୋଉ ପାଖରେ ରହିଲା ପରେ ଇଏ କେମିତିଆ ଦେଖିବ, ମାନେ ଏମିତି ଦେଖ, ଏମିତି ଚେପ୍ଟା ଏଇ ଟାଇପର, ଏମିତି ଏଇ ଟାଇପର ଲେୟର ଲେୟର ହେଇକି ଥିବ, ଏମିତି ଏଇ ଟାଇପର ଲେୟର ହେଇକି ଥିବ। ଏଇଟା ଗୋଟେ ଲେୟର, ତାପରେ ଆଉ ଗୋଟେ ଲେୟର, ତାପରେ ଆଉ ଗୋଟେ ଲେୟର, ହେଲା, ଏମିତି ଲେୟର ଲେୟର ହେଇକି ଥିବ। ଦେଖୁଛ ନା, ଏଇଠି ବି ତମେ ଦେଖିପାରୁଥିବ, ଏଇଠି ଲେୟର ଲେୟର ହେଇକି ଅଛି। ତ ଏଇ ଟାଇପର ଗଲ୍ଗି ବଡିଟା ଲେୟର ଲେୟର ହେଇକି ରହେ, ତା ସାଇଡରେ କିଛି ଏଇ ଟାଇପର ତମେ ଦେଖିବାକୁ ପାଇବ, ହେଲା, ସେକ୍ରେଟାରୀ ଭେସିକଲ୍ସ ଏଇ ଟାଇପର ଦେଖିବାକୁ ମିଳିବ। ଆଉ କାମ କ'ଣ ତମକୁ କହିବି, ଏଠି ଲାଇସୋଜୋମ ଅଛି, ଲାଇସୋଜୋମଟା ରହେନି ତା ପାଖରେ, ଏଇ ଯୋଉ ଗୋଲ ଗୁଡ଼ାକ, ଏଇ ଗୋଲ ଗୁଡ଼ାକ ଦେଖିବାକୁ ମିଳେ, ହେଲା, ଗ୍ରୀନ୍ କଲର ଗୋଲ ଗୁଡ଼ାକ ଦେଖୁଛ। ଆଉ କାମ ବି କ'ଣ ତମକୁ କହିବି, ହେଲା। ତ ଦେଖ, ଏଗୁଡ଼ିକ ଆକାର ବକ୍ରାକାର ଥଳି, ଥଳି ମାନେ ତମେ ଦେଖୁଛ ପ୍ଲେଟ୍ ଭଳିଆ ଅଛି, ହେଲା, ପ୍ଲେଟ୍ ଭଳିଆ ଅଛି, ରାଇଟ୍ ନା ନାଇଁ? ଥଳି, ଚେପ୍ଟା ନଳୀ, ନଳୀ ମାନେ ଆ ଭିତରେ ପାଇପ୍ ଭଳିଆ, ଆ ଭିତରେ କିଛି ରଖିଲେ ହବ ସେଇ ଟାଇପ୍ର, ହେଲା, ବା ସୂକ୍ଷ୍ମ ଜାଲିକା ପରି ହୋଇ ଗୋଟିଏ ପରେ ଗୋଟିଏ ସମାନ୍ତରାଳ ଭାବେ, ଗୋଟେ ଉପରେ ଆଉ ଗୋଟେ, ଗୋଟେ ଉପରେ ଗୋଟେ ଆଉ ଗୋଟେ ଅଛି, ଦେଖିପାରୁଛ ଏଠି ଗୋଟେ ଅଛି, ତାପରେ ଆଉ ଗୋଟେ, ତାପରେ ଆଉ ଗୋଟେ, ଏମିତି, ତାପରେ ଆଉ ଗୋଟେ, ଏମିତି ଫ୍ଲାଟ୍ ସମାନ୍ତର ଭାବରେ ଅଛି ନା ନାଇଁ, ଗୋଟେ ଉପରେ ଆଉ ଗୋଟେ ସମାନ୍ତର ଭାବେ କୋଷର ER ବା ଏଣ୍ଡୋପ୍ଲାଜମିକ ନିକଟରେ ରହିଥାଏ। କୋଷରେ ରହୁଛି, କୋଉଠି ରହୁଛି? ଏଣ୍ଡୋପ୍ଲାଜମିକ ନିକଟରେ। ପଚାରିବ ପରୀକ୍ଷାରେ ଗଲ୍ଗି ବଡି କୋଷର କେଉଁ ଅଙ୍ଗିକା ନିକଟରେ ରହେ? ତ ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ରହେ। ତାର ଆକାର କୋଉ ଟାଇପର? ତ ଏଇଠି ଲେଖା ହେଇଛି ଯାହା ଆକାର ସେଇ ଟାଇପର ଲେଖିବ। ପିଲାମାନେ ଏ ଯୋଉ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ଅଛି, ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ମାନେ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଯୋଉଟା, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଯୋଉଟା, ତାର ଯୋଉ ସେଥିରେ ଯୋଉ ରାଇବୋଜୋମ ଥାଏ, ତମେ ଜାଣିଛ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ରାଇବୋଜୋମ ଦେଖିପାରୁଛ, ଏଇଠି ରାଇବୋଜୋମ ଅଛି। ଏ ରାଇବୋଜୋମ ସେ କ'ଣ କରୁଛି? ତା କାମ ପୃଷ୍ଟିସାର ସଂଶ୍ଳେଷଣ କରିବା ବା ତିଆରି କରିଥିବା, ପୃଷ୍ଟିସାର ତିଆରି କରିବା କାମ ତାର। ତିଆରି ହେଲା ପରେ ନିଧାନୀ, ନିଧାନୀ ମାନେ କ'ଣ ଜାଣିବାର ଅଛି ପିଲାମାନେ? ନିଧାନୀ ମାନେ ଏଗୁଡ଼ାକ ସବୁ ନିଧାନୀ କହୁଛନ୍ତି, ଆକୁ ଇଂଲିଶରେ କୁହାଯାଉଛି ଭେସିକଲ୍ସ। ଠିକ ଅଛି। ଏ ଯୋଉ ଭେସିକଲ୍ସ, ଏ ଭେସିକଲ ମାନେ ଅର୍ଥ ହଉଛି ଏଗୁଡ଼ା ସବୁ ପକେଟ ଗୁଡ଼ାକ ପିଲାମାନେ, ହେଲା। ଏଇଠି ଇଏ ଯେତେବେଳେ ପୃଷ୍ଟିସାର ତିଆରି କରିବ କି ରାଇବୋଜୋମ ଯେତେବେଳେ ପୃଷ୍ଟିସାର ତିଆରି କରିବ, ପୃଷ୍ଟିସାର ତିଆରି କଲା ପରେ ଇଏ ଗୋଟେ ପକେଟରେ ପୂରେଇକି ତାକୁ କ'ଣ କରିବ? ଆ ପାଖକୁ ପଠେଇବ। କାହା ପାଖକୁ? ଗଲ୍ଗି ବଡି ପାଖକୁ ପଠେଇବ। ଇଏ ଦିନ ରାତି ଆର କାମ ହେଉଛି ରାଇବୋଜୋମ ତିଆରି କରିବାଟା। କାର ସରି, ରାଇବୋଜୋମର କାମ ହେଉଛି ପୃଷ୍ଟିସାର ତିଆରି କରିବାଟା। ପୃଷ୍ଟିସାର ତିଆରି କଲା ପରେ ଏ ଯୋଉ ପକେଟ ଗୁଡ଼ାକରେ, ପକେଟକୁ ଆମେ କହୁଛେ ନିଧାନୀ। ନିଧାନୀ ମାଧ୍ୟମରେ କାହା ପାଖକୁ ପଠେଇବ? ଗଲ୍ଗି ବଡି ପାଖକୁ ପଠେଇବ। ତ ସେଇ ଜିନିଷ ହିଁ ଲେଖା ହେଇଛି ଏଇଠି। ରାଇବୋଜୋମ ପୃଷ୍ଟିସାର ସଂଶ୍ଳେଷଣ ହୋଇ, ରାଇବୋଜୋମରେ ପୃଷ୍ଟିସାର ସଂଶ୍ଳେଷଣ ହୋଇ ନିଧାନୀ ମାଧ୍ୟମରେ ଗଲ୍ଗି ବଡି ମଧ୍ୟକୁ ପ୍ରବେଶ କରେ। ତ ଏଇ ଯୋଉ ରାଇବୋଜୋମର କାମ ହେଉଛି ପୃଷ୍ଟିସାର ତିଆରି କରିବ। ତିଆରି କଲା ପରେ ଏଇ ଯୋଉ ପକେଟ ଗୁଡ଼ାକରେ ତାକୁ ପୁରେଇବ, ପୁରେଇକି କାହା ପାଖକୁ ପଠେଇବ? ଗଲ୍ଗି ବଡି ପାଖକୁ ପଠେଇବ। ଗଲ୍ଗି ବଡି କ'ଣ କରିବ? ସେ ଯୋଉ ପୃଷ୍ଟିସାରକୁ ଆ ଭିତରେ ନେଇକି ଷ୍ଟୋର କରି ରଖିବ, ତା ନିଜ ଭିତରେ ଷ୍ଟୋର କରି ରଖିବ ବା ସଞ୍ଚୟ କରି ରଖିବ। ସଞ୍ଚୟ କରି ରଖିଲା ପରେ ସେହି ପୃଷ୍ଟିସାରକୁ ସେ କ'ଣ କରୁଛି? ସେ ଯୋଉ ସେଇ ପୃଷ୍ଟିସାରକୁ ପୃଷ୍ଟିସାର ଅଣୁ ସହ ଅନ୍ୟ ଶ୍ୱେତସାର, ସ୍ନେହସାର ଆଉ ଗନ୍ଧକ ବିଭିନ୍ନ ପ୍ରକାର ଜିନିଷ ମିଶାଇବ, ଯୋଉଟା ଆବଶ୍ୟକ ତାକୁ, ଶରୀରକୁ ଯୋଉଟା ଯୋଉଟା ଆବଶ୍ୟକ, କୋଷର ଅନ୍ୟ ଅଙ୍ଗିକାକୁ ଯୋଉଟା ଆବଶ୍ୟକ, ସେଇ ଟାଇପ୍ର ମିଶେଇକି ତାକୁ ଟିକେ ଚେଞ୍ଜ କରିବ। ଚେଞ୍ଜ କରିକି ତାକୁ କ'ଣ କରିବ? ସେଇ ଜିନିଷଟାକୁ ସିଏ ପୁଣି ତା ଭିତରେ ଷ୍ଟୋର କରି ରଖିଥିବ। ପୁଣି ଏଇ ଟାଇପ୍ର ଯୋଉ ଆଉଥରେ ସେଇ ନିଧାନୀ ଏକା, ଆଉଥରେ ନିଧାନୀ, ପରିବହନ ନିଧାନୀ ବୋଲି କୁହାଯାଉଛି, ଟ୍ରାନ୍ସପୋର୍ଟ ଭେସିକଲ ବୋଲି କୁହାଯାଉଛି, ହେଲା। ପରିବହନ ନିଧାନୀ ମାଧ୍ୟମରେ ସେ କ'ଣ କରିବ? କୋଷର ବିଭିନ୍ନ ସ୍ଥାନକୁ ଯୋଉଠି ଯୋଉଠି ଆବଶ୍ୟକତା ଅଛି, ହେଲା, ଯଦି ଲାଇସୋଜୋମ ତାକୁ ମାଗିବ ମାନେ ଲାଇସୋଜୋମ ପାଖକୁ ପଠେଇବ, ମାଇଟୋକଣ୍ଡ୍ରିଆ ମାଗିବ ମାନେ ମାଇଟୋକଣ୍ଡ୍ରିଆ ପାଖକୁ ପଠେଇବ, ଯାହାକୁ ଯୋଉଠି ଆବଶ୍ୟକତା ଅଛି ତା ପାଖକୁ ଆବଶ୍ୟକତା ଅନୁସାରେ ପ୍ରେରଣ କରୁଛି। କିଏ କରୁଛି? ଏ ଯୋଉ ଗଲ୍ଗି ବଡି। ତ ଆମେ କହିପାରିବ ଗଲ୍ଗି ବଡିଟା ଗୋଟେ ଷ୍ଟୋର ହାଉସ୍ ଟାଇପ୍ର, ପ୍ରୋସେସିଂ ହାଉସ୍ ଟାଇପ୍ର ବୋଲି କହିପାରିବ। ସେଇଠି ବିଭିନ୍ନ ପ୍ରକାର ଜିନିଷ ଯୋଉଟା ସବୁ ଯାଉଛି, ସବୁ ସେଇଠି ପ୍ୟାକିଂ ହେଉଛି ଭଲସେ, ତାର ଯାଞ୍ଚ ହେଉଛି, ତାର ଆବଶ୍ୟକତା ଅନୁସାରେ ତାକୁ ସଜା ହେଉଛି, ସଜା ହେଲା ପରେ ଯୋଉଠି ଆବଶ୍ୟକ ସେଇଠିକି ପଠା ହେଉଛି। ଠିକ ଅଛି। ତାପରେ ପିଲାମାନେ ଦେଖ, ଗଲ୍ଗି ବଡିର ଆହୁରି କିଛି କାମ ଅଛି କହୁଛି। କେତେକ ପରିବର୍ତ୍ତିତ ପୃଷ୍ଟିସାର, ପରିବର୍ତ୍ତିତ ମାନେ ମୁଁ ତମକୁ କହିଲି ଯୋଉ ରାଇବୋଜୋମରୁ ପୃଷ୍ଟିସାର ତିଆରି ହେଇକି ଆସିଛି, ସେଥିରେ କିଛି ଗ୍ଲୁକୋଜ, କିଛି ପୃଷ୍ଟିସାର, କିଛି ସ୍ନେହସାର, କିଛି ଜୀବ ଏ ଯୋଉ ଆମର ଗନ୍ଧକ, ଏଇ ଟାଇପ୍ର ଜିନିଷ ଗୁଡ଼ା, ଶ୍ୱେତସାର, ସ୍ନେହସାର, ଗନ୍ଧକ, ଏଗୁଡ଼ା ସବୁ ମିଶେଇକି ତାକୁ କ'ଣ କରାଯାଉଛି? ଚେଞ୍ଜ କରାହେଉଛି। କିଏ ଚେଞ୍ଜ କରିବ? ଗଲ୍ଗି ବଡି ନିଜେ ଚେଞ୍ଜ କରିବ। ଚେଞ୍ଜ କଲା ପରେ ସେ ଯୋଉ ପୃଷ୍ଟିସାର ଅଣୁ ଗୁଡ଼ାକୁ କୋଷର ବାହାରକୁ ମଧ୍ୟ ପଠାଯାଇଥାଏ। ପିଲାମାନେ, କୋଷରେ ତ କୋଷ ଭିତରେ ରହୁଛି ଯାହା ରହୁଛି, କୋଷର ବାହାରକୁ ବି ପଠାଉଛି। ଏଇଠି ତମେ ଯୋଉ ଦେଖିପାରୁଛ, ଏଇଠି ତମେ ଦେଖୁଛ, ଏଇଠି ସିକ୍ରେଟେରୀ ଭେସଲ୍ସ ବୋଲି କୁହାଯାଇଛି, ଭେସିକଲ୍ସ ବୋଲି କୁହାଯାଇଛି। ସିକ୍ରେଟେରୀ ଭେସିକଲ ମାନେ ପିଲାମାନେ କୋଷରୁ ବାହାରକୁ ଯୋଉଟା କ୍ଷରିତ ହଉଛି, ବାହାରକୁ ଯୋଉଟା ବାହାରୁଛି ତାକୁ କ୍ଷରଣ ବୋଲି କୁହାହବ, ହେଲା। ତ ଏଇ ଯୋଉ କ୍ଷରଣକୁ ସିକ୍ରେଟେରୀ ଭେସଲ୍ସ ଦ୍ୱାରା ବା ଏ ଭେସିକଲ୍ସ, ଏ ଯୋଉ ଭେସିକଲ ମାନେ ଏ ପକେଟ ଗୁଡାକ, ଏ ପାଉଚ ପକେଟ ଗୁଡାକ, ଛୋଟ ଛୋଟ ପକେଟ ଗୁଡାକୁ ଭେସିକଲ୍ସ କୁହାଯାଉଛି। ତ କୋଷ ବାହାରକୁ ଯୋଉଟା ଯାଉଛି ତାକୁ କୁହାଯାଉଛି ସିକ୍ରେଟେରୀ ଭେସିକଲ୍ସ ବୋଲିକି, ହେଲା। କୋଷ ଭିତରେ ଯୋଉଟା ରହୁଛି ତାକୁ କୁହାଯାଉଛି ପରିବହନ ଭେସିକଲ, ପରିବହନ ନିଧାନୀ, ବା ତାକୁ କୁହାଯାଉଛି ଟ୍ରାନ୍ସପୋର୍ଟ ଭେସିକଲ୍ସ ବୋଲି କୁହାଯାଉଛି। ଠିକ ଅଛି, ଟ୍ରାନ୍ସପୋର୍ଟ ଭେସିକଲ୍ସ ବୋଲି କୁହାଯାଉଛି, ହେଲା। କୋଷ ଭିତରେ ଯୋଉଟା ରହୁଛି, କୋଷର ବିଭିନ୍ନ ଅଙ୍ଗିକାକୁ ଯୋଉଟା ରହୁଛି, କୋଷରୁ ବାହାରକୁ ଯୋଉଟା ବାହାର କରୁଛି ତାକୁ ସିକ୍ରେଟେରୀ ଭେସିକଲ୍ସ ବୋଲି କୁହାଯାଉଛି। ସେ ଯୋଉ ପକେଟ ଗୁଡାକ, ହେଲା, ସେମ୍ ପକେଟ ଯଦି କୋଷ ଭିତରେ ରହିଲା ମାନେ ଟ୍ରାନ୍ସପୋର୍ଟ ଭେସିକଲ, କୋଷ ବାହାରକୁ ବାହାରିଲା ମାନେ ସେକ୍ରେଟାରୀ ଭେସିକଲ୍ସ, ହେଲା। ସେକ୍ରେଟାରୀ ଭେସିକଲ୍ସଟାକୁ ଓଡ଼ିଆରେ କୁହାହବ କ୍ଷରଣ ନିଧାନୀ ବୋଲି କୁହାହବ। ଠିକ ଅଛି। କ୍ଷରଣ ନିଧାନୀ ଦ୍ୱାରା କୋଷର ବାହାରକୁ ପଠାଉ, ଯୋଉଟା ଆବଶ୍ୟକ ପଡୁଛି କୋଷ ବାହାରେ ସେଇଠିକି ପଠାଉଛି। ଉଦ୍ଭିଦ ଭିତରେ ଯୋଉ ଉଦ୍ଭିଦ କୋଷରେ ଯୋଉ ଗଲ୍ଗି ବଡି ଥାଉଛି ତାକୁ ଡିକ୍ଟିଓଜୋମ ବୋଲି କୁହାଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଚାରିବ ଉଦ୍ଭିଦ ଭିତରେ ଥିବା ଗଲ୍ଗି ବଡିକୁ କ'ଣ କୁହାଯାଉଛି, ହେଲା। ତ ତାକୁ ତମେ ସେଠି ଲେଖିବ ଡିକ୍ଟିଓଜୋମ ବୋଲି କହନ୍ତି ବୋଲିକି, ହେଲା। ଏହା ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରନ୍ତି। ଏ ଯୋଉ ଗଲ୍ଗି ବଡି ବିଭିନ୍ନ ପ୍ରକାର, ଆକୁ ଗଲ୍ଜି ବଡି ବୋଲି କୁହାହଉଛି, ହେଲା, ଗଲ୍ଜି ବଡି ବି କୁହାହଉଛି, ଗଲ୍ଗି ବଡି ବୋଲି କୁହାହଉଛି। ଠିକ ଅଛି, ଦିଟା ଜାଗା ଠିକ, କିଛି ଭୁଲ ନାହିଁ। ଏଇ ଯୋଉ ବିଭିନ୍ନ ପ୍ରକାର ଇଏ ଏନଜାଇମ୍ ବି କ୍ଷରଣ କରୁଛି, ହେଲା। ବିଭିନ୍ନ ପ୍ରକାର ହରମୋନ, ଯେମିତିକି ଆମର ଥାଇରଏଡ ହରମୋନ ବୋଲି ଗୋଟେ ଅଛି ଶରୀରରେ, ସେ ଥାଇରଏଡ ହରମୋନ କ୍ଷରଣ କରିବାରେ ବି ଗଲ୍ଗି ବଡିର ଗୋଟେ ମୁଖ୍ୟ ଭୂମିକା ରହୁଛି, ହେଲା। କୋଷ ଭିତ୍ତି ତିଆରିରେ ବି ଇଏ ସାହାଯ୍ୟ କରୁଛି। ଏ ଯୋଉ ଗଲ୍ଜି ବଡିଟା ଇଏ କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରେ, ହେଲା। କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରୁଛି ଏଣ୍ଡୋପ୍ଲାଜମିକ ରେଟିକୁଲମ, ଆଉ କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରୁଛି ଗଲ୍ଗି ବଡି। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ ଏ ଜିନିଷ ଗୁଡାକ, ଏଣ୍ଡୋପ୍ଲାଜମିକ ରେଟିକୁଲମ ଆଉ ଗଲ୍ଗି ବଡି ଭିତରେ କିଛି ଡାଉଟ୍ ନଥିବ ବୋଲି ଭାବୁଛି। ଯୋଉ କ୍ୱେଶ୍ଚିନ୍ ପଚାରିଥିଲି ତାର ଆନ୍ସର, କାହାକୁ କୋଷର ଶକ୍ତି ମୁଦ୍ରା କୁହାଯାଏ? ତ ଆନ୍ସର ହେଉଛି ଏଟିପି। ତମେ ମାଇଟ୍ରୋକଣ୍ଡ୍ରିଆ ଚାପ୍ଟର ଯଦି ଦେଖିବ, ମାଇଟ୍ରୋକଣ୍ଡ୍ରିଆର ଭିଡ଼ିଓ ବି ଅଛି, ତମେ ଦେଖିପାରିବ। ମାଇଟ୍ରୋକଣ୍ଡ୍ରିଆରେ ତମେ ଦେଖିଥିବ କୋଷରେ ଯେଉଁ ଶକ୍ତି ମୁଦ୍ରା ଗୁଡ଼ାକ ଅଛି ତାକୁ ଏଟିପି ବୋଲି କୁହାଯାଉଛି। ଆଉ କୋଷର ଶକ୍ତି କେନ୍ଦ୍ର, ପାୱାର ହାଉସ୍ ବା ଶକ୍ତି କେନ୍ଦ୍ର କାହାକୁ କୁହାଯାଉଛି ମାନେ ସିଏ ହେଉଛି ମାଇଟ୍ରୋକଣ୍ଡ୍ରିଆ। ହେଲା, ମାଇଟ୍ରୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ଆଉ ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଉଛି। କିଛି ଇଣ୍ଟରଚେଞ୍ଜ କରିଦେବନି, ଭିତରେ ଭିତରେ ଚେଞ୍ଜ କରିଦେବନି, ଅଲଟ ପଲଟ କରିଦେବନି। ଅଦଳ ବଦଳ ଯଦି କରିଦେଉଛ ପରୀକ୍ଷାରେ ଭୁଲ ହେଇଯିବ। ହେଲା, ଶକ୍ତି ମୁଦ୍ରା ହେଉଛି ଏଟିପି, ଶକ୍ତି କେନ୍ଦ୍ର ହେଉଛି ମାଇଟ୍ରୋକଣ୍ଡ୍ରିଆ, ମନେ ରଖ। ଆଜି ପାଇଁ ଏତିକି, ଧନ୍ୟବାଦ।